ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଯାତ୍ରାକୁ ଭଲ ପାଉଥିବା, କଳାକାରମାନଙ୍କୁ ଭଲ ପାଉଥିବା ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କୁ ମୋର ଗୋଟେ ଛୋଟିଆ କଥା। ଏଇ ଏପ୍ରିଲ ମାସ 11 ତାରିଖ ଦିନ ମୁକ୍ତି ଲାଭ କରିବାକୁ ଯାଉଛି ଗୋଟେ ନୂଆ ଫିଲ୍ମ। ଫିଲ୍ମର ନାଁ ଡଷ୍ଟବିନ୍। ରଚନା କରିଛନ୍ତି ମୋ ଗୁରୁ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ହାସ୍ୟ ଅଭିନେତା, ମୋ ଗୁରୁ ସଦୃଶ୍ୟ ବଡ଼ ଭାଇ ପପୁ ପମ୍ପମ୍ ନିର୍ଦ୍ଦେଶନା ଦାୟିତ୍ୱ ତୁଲେଇଛନ୍ତି। ଲେଖିଛନ୍ତି ମୋ ଗୁରୁ ଅଧ୍ୟାପକ ଡକ୍ଟର ଦୀପକ ଜେନା। କଳାକୁ ଭଲ ପାଉଥିବା, କଳାକାରମାନଙ୍କୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଏଇ ଯେଉଁ ଡଷ୍ଟବିନ୍ ପିକ୍ଚରଟି 11 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି, ରିଲିଜ୍ ହେବ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ସେ ଫିଲ୍ମଟାକୁ ଦେଖିବେ। ନୂଆ ଧରଣର, ନୂଆ ଷ୍ଟାଇଲ୍, ଭିନ୍ନ ସ୍ୱାଦ, ସବୁ ଅଲଗା। ଯେତେ ଫିଲ୍ମ ଆପଣ ଦେଖିଛନ୍ତି, ତନ୍ମଧ୍ୟରୁ ଏଇ ଯେଉଁ ଫିଲ୍ମଟି ମୁକ୍ତିଲାଭ କରିବ 11 ତାରିଖ, ନିଆରା ଫିଲ୍ମ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଟିକେ ସେଇ ଡଷ୍ଟବିନ୍ ଫିଲ୍ମ ଦେଖିବାକୁ ଯିବେ। ମୁଁ ମଧ୍ୟ ଦେଖିବି। ରହିଲି ଆପଣମାନଙ୍କ ଅପେକ୍ଷାରେ। ଦେଖି ସାରିଲା ପରେ ମୋତେ ଟିକେ ମତାମତ ଜଣାଇବେ। ଆଶା ବିଶ୍ୱାସ, ଡଷ୍ଟବିନ୍ ପିକ୍ଚରଟି ଆପଣଙ୍କୁ ବହୁତ ଭଲ ଲାଗିବ। ମନୋରଞ୍ଜନର ନିର୍ଭର ପ୍ରତିଶ୍ରୁତି ଡଷ୍ଟବିନ୍ ପିକ୍ଚର ନାମ ଡଷ୍ଟବିନ୍। ଆପଣମାନଙ୍କୁ ଏତିକି ବିନତି ଅନୁରୋଧ, ଆପଣମାନେ ସମସ୍ତେ ଏଇ ଯେଉଁ ପିକ୍ଚରଟି ଆଉଛି, ନୂଆ ପିକ୍ଚର, 11 ତାରିଖ ରିଲିଜ୍ ହେବ ଏପ୍ରିଲ ମାସ, ଆପଣମାନେ ସେ ଫିଲ୍ମଟା ଟିକେ ନିଶ୍ଚିତ ଦେଖିବେ, ନିଶ୍ଚିତ। ରହିଲି, ମୁଁ ଆପଣଙ୍କ ପ୍ରିୟ ଭିକାରୀ ଭାଇ। ଦେଖାହେବ ଆପଣଙ୍କ ସହିତ। ରହିଲି, ଜୟ ଜଗନ୍ନାଥ। ମୋ କଥାକୁ ଆପଣ ନିଶ୍ଚିତ ରଖିବେ ବୋଲି ଆଶା ଏବଂ ବିଶ୍ୱାସ। 11 ତାରିଖ ଦିନ ଦେଖିବେ ଡଷ୍ଟବିନ୍, ନୂଆ ପିକ୍ଚର ଡଷ୍ଟବିନ୍, ଡଷ୍ଟବିନ୍, ଡଷ୍ଟବିନ୍। ଜୟ ଜଗନ୍ନାଥ, ଜୟ କଳା, ଜୟ ମା ବିରଜା।